ଯାତ୍ରା ଜଗତର କଳାକାରଙ୍କର ପ୍ୟାଟର୍ନ, ଡାଇଲଗ୍ ଥ୍ରୋର ପ୍ୟାଟର୍ନ ଅଲଗା। ସେମାନେ ତାଙ୍କ ଜାଗାରେ ପରାକାଷ୍ଠା ଦେଖେଇଛନ୍ତି। ସିନେମା ଜଗତରେ ସିନେମାର ପରାକାଷ୍ଠା ସେମାନେ ଅଲଗା ଦେଖେଇଛନ୍ତି। ଦୁଇଟା ଯାକ ଭିନ୍ନ, ଭଏସଟା ବି ମଧ୍ୟ ଭିନ୍ନ ଥାଏ। ରାଜା ଗୋଟେ ସାନ ଭାଇ ବହୁତ ଭଲ ଭଲ କଳାକାରକୁ ନେଇଛନ୍ତି। ଆଉ ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଶାର ନିଛକ କାହାଣୀକୁ ନେଇକି ସେମାନେ କଳା ପ୍ରଦର୍ଶନ କରିବେ, ନାଟକ ପ୍ରଦର୍ଶନ କରିବେ, ତ ମୁଁ ଆଶା ରଖିବି ନିଶ୍ଚୟ ସେଇଟାକୁ ସେମାନେ ବଜାୟ ରଖନ୍ତୁ। ମଞ୍ଚରେ ଗୋଟେ ମାନେ ସୁନ୍ଦର ଦେଖାଯାଉଥିବା, ପରିବାର ସହିତ ବସିକି ଦେଖୁଥିବା ନାଟକ ପ୍ରଦର୍ଶିତ ହଉ, ଭଲ ନାଟକ ପ୍ରଦର୍ଶିତ ହଉ। ନଗ୍ନତାକୁ ପ୍ରଶ୍ରୟ ନ ଦିଅନ୍ତୁ, କମିଟିର ପ୍ରେସରାଇଜରେ ବି ମଧ୍ୟ ପ୍ରଶ୍ରୟ ନ ଦିଅନ୍ତୁ। ସେମିତି ମାନସିକତା ରଖି ଯଦି କରିବେ, ନିହାତି ଓଡ଼ିଶାରେ ଯାତ୍ରା କେଶରୀ ଗୋଟେ ନାଁ କମେଇବ ଆଉ ବହୁତ ଆଗକୁ ଯିବ, ଭବିଷ୍ୟତ ମଧ୍ୟ ଉଜ୍ଜଳ ରହିବ, ଏହା ହିଁ ଆଶା କରିବି। ଆଉ ସବୁ କଳାକାରମାନଙ୍କୁ ଅଭିନନ୍ଦନ ଜଣେଇବି, କମିଟିର ମେମ୍ବରମାନଙ୍କୁ ଅଭିନନ୍ଦନ ଜଣେଇବି, ଲୁଲୁ ଭାଇ ପରିଚାଳକ ତାଙ୍କୁ ଧନ୍ୟବାଦ ଦେବି କି ଏଇ ସୁନ୍ଦର, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ମୁଁ ବହୁତ ଦିନଠୁ ତାଙ୍କୁ ଦେଖି ଆସିଛି। ତ ଏଇ ଯାତ୍ରା କେଶରୀ ଗୋଟେ ଯୁବ ପ୍ରଡ୍ୟୁସର ଯିଏ ଅଣ୍ଟା ଭିଡ଼ିଛନ୍ତି, ନିଜ ସକ୍ସେସ୍ ହୁଅନ୍ତୁ ଜୀବନରେ, ଆହୁରି ଆଗକୁ ଯାଆନ୍ତୁ। ମହାପ୍ରଭୁ ଜଗନ୍ନାଥ।
ଓଡ଼ିଆ ସିନେମା ଆଉ ଯାତ୍ରା ଦୁଇଟା ଅଲଗା ଅଲଗା ଜିନିଷ।
ପୁରା ଅଲଗା ଆଜ୍ଞା, ଭିନ୍ନ।
କାହାକୁ ବେଷ୍ଟ ବୋଲି କହିବେ ବିଦୁସ୍ମିତା?
ନାଇଁ, ବେଷ୍ଟ ଦୁଇଟା ଯାକ, କାରଣ ତାଙ୍କ ଜାଗାରେ ଯାତ୍ରା ଜଗତର କଳାକାରଙ୍କର ପ୍ୟାଟର୍ନ, ଡାଇଲଗ୍ ଥ୍ରୋର ପ୍ୟାଟର୍ନ ଅଲଗା। ସେମାନେ ତାଙ୍କ ଜାଗାରେ ପରାକାଷ୍ଠା ଦେଖେଇଛନ୍ତି। ସିନେମା ଜଗତରେ ସିନେମାର ପରାକାଷ୍ଠା ସେମାନେ ଅଲଗା ଦେଖେଇଛନ୍ତି। ଦୁଇଟା ଯାକ ଭିନ୍ନ, ଭଏସଟା ବି ମଧ୍ୟ ଭିନ୍ନ ଥାଏ, ଅଭିନୟର ପ୍ୟାଟର୍ନ ବି ଭିନ୍ନ ଥାଏ। ତେଣୁ ଦୁଇଟାକୁ ଦୁଇଟା କେବେ ତୁଳନା କରିହେବ ନାହିଁ। ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ଠିକ୍ ଅଛନ୍ତି। ଯେହେତୁ ମୋ ପରିବାର ସିନେମା ଜଗତ, ମୋ ପରିବାରକୁ ତଳେ ତ ମୁଁ ଜମା ବି ପକେଇବି ନାହିଁ। ଆଉ ଯାତ୍ରା ଜଗତର କଳାକାରମାନେ ବି ଗୋଟେ ଆମ ସହିତ ବି ବହୁତ ଭଲ, ସେମାନେ ପ୍ୟାଟର୍ନ ସବୁବେଳେ ଅଲଗା ହିଁ ରହିବ।
ଯାତ୍ରା ଯଦି ସୁଯୋଗ ମିଳେ କଣ କରିବେ?
ଯାତ୍ରା ସୁଯୋଗ ବହୁତ ବର୍ଷ ତଳୁ ମିଳିଛି ମୋତେ 2008-9 ମସିହାରେ ମିଳି ଆସିଛି, ଏବେ ପର୍ଯ୍ୟନ୍ତ ଟିଲ୍ ନାଉ ପର୍ଯ୍ୟନ୍ତ ମିଳୁଛି ମଧ୍ୟ। ନାଇଁ, ଯାତ୍ରା ପ୍ରତି ୱିକନେସ୍, ଭଲ ପାଇବା ବହୁତ ଅଧିକ ଅଛି ମୋର। ଯେହେତୁ ଏବେ ଗୋଟେ ଆପଣମାନେ ଜାଣିଛନ୍ତି ଗୋଟେ ଦଳରେ ଅଛି ମୁଁ, ପାର୍ଟିରେ କାର୍ଯ୍ୟରତ କାର୍ଯ୍ୟକର୍ତ୍ତା ଗୋଟେ ଜଣେ, ତ ସେଇ କାମରେ ଏବେ ନିୟୋଜିତ ହେଇକି ଅଛି। ତ ଦେଖାଯିବ ଆଗକୁ ଭବିଷ୍ୟତରେ କ'ଣ ହେବ, ସେଇଟା ଆମେ ଆଜିଠୁ କେହି ବି କହିପାରିବାନି। ଯଦି ଭବିଷ୍ୟତ ସୁଯୋଗ ମିଳିବ ଦେଖିବା, କରିବା, କେତେରେ କ'ଣ ଅଛି। ଯାତ୍ରାରେ କିନ୍ତୁ ଗୋଟେ ଭଲ ଜିନିଷ, ବୟସର କେବେ ସୀମା ନଥାଏ। ସିନେମା ଜଗତରେ ବୟସର ଗୋଟେ ସୀମା ଥାଏ, କିନ୍ତୁ ଯାତ୍ରା ଜଗତରେ ବୟସର ସୀମା ନଥାଏ। ଯେତେ ବୟସରେ ଗଲେ ବି, ବାପି ଭାଇ ଦେଖନ୍ତୁ କେତେ ବୟସରେ ବି ସେ ଆଜି ହିରୋ। ତ ଯାତ୍ରା ଜଗତରେ କୌଣସି ବୟସର ସୀମା ନାହିଁ। ମୁଁ ଯେତେବେଳେ ବି ଯାଇପାରିବି।
ସିଦ୍ଧାନ୍ତ ଏବେ ବି ହିରୋ ହଉଛନ୍ତି।
ହଁ, ସିଦ୍ଧାନ୍ତ ଭାଇ ବି ହିରୋ ହେଉଛନ୍ତି ଏବେ। କିଛି କଳାକାର ହେଇପାରୁଛନ୍ତି, ସମସ୍ତେ ହେଇପାରୁନାହାନ୍ତି। ଯାତ୍ରାରେ କିନ୍ତୁ ହେଇପାରିବେ, କିଛି ଅସୁବିଧା ନାହିଁ।
ଫିଟନେସ୍ ଗୁରୁତ୍ୱପୂର୍ଣ୍ଣ କି?
ନିଶ୍ଚୟ, ପ୍ରତ୍ୟେକ ଜଗତରେ ଫିଟନେସ୍ର ଗୁରୁତ୍ୱପୂର୍ଣ୍ଣ ବହୁତ ଅତ୍ୟଧିକ, ଯେଉଁଟାକୁ ମୁଁ ସବୁବେଳେ କହି ଆସିଛି। କଳାକାରମାନଙ୍କ ପାଇଁ ତାଙ୍କ ନିଜ ଶରୀର ହେଉଛି ଗୋଟେ ସୋରୁମ୍। ସୋରୁମ୍କୁ ଯଦି ଆମେ ସଜେଇକି ନ ରଖିବା, ତାହେଲେ ଲୋକ କଷ୍ଟମର କିଣିବାକୁ ବି ଆସନ୍ତିନି ଲୁଗାପଟା, କି ଆମ ସୋରୁମ୍କୁ ଦେଖିବାକୁ ଆସନ୍ତିନି। ତ କଳାକାରମାନଙ୍କ ପାଇଁ ହଉ କି ସାଧାରଣ ଜନତାମାନଙ୍କ ପାଇଁ ହେଉଛି, ସ୍ୱାସ୍ଥ୍ୟ ସବୁଠୁ ମୁଖ୍ୟ କାରଣ ରହିବା ଦରକାର। ସ୍ୱାସ୍ଥ୍ୟ ଭଲ ଥିଲେ ମନ ଭଲ ରୁହେ, କିଛି ଲୋକଙ୍କୁ ହସେଇ ବି ପାରିପାରିବା, ନିଜେ ହସି ବି ମଧ୍ୟ ପାରିବା।